ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଆମେ ଏବେ ବୁଲିବା ପାଇଁ ଯାଉଛୁ ଗୁଜୁରାଟରେ ସାରଙ୍ଗପୁର ମନ୍ଦିର ନା, ସାରଙ୍ଗପୁର ନା। ତ ଆମେ ଏବେ ଯେହେତୁ ଗୁଜୁରାଟରେ ରହୁଛୁ, ଦେଖିପାରୁଛୁ ଆମ ଫ୍ୟାମିଲିରେ ହେଲେ ମୋ ବଡ଼ ଯା, ଇଏ ହେଉଛନ୍ତି ଆମ ବଡ଼ ଭାଇ, ଇଏ ମୋର ହଜବେଣ୍ଡ, ଆଉ ଇଏ ମୋର ଲିଟିଲ ବେବି, ଲିଟିଲ ବେବି। Disturb କରିଦେଲେ, ମୋ ଭିଡ଼ିଓ ବେକାର ହେଇଗଲା, ସେଥିପାଇଁ ମୁଁ ରାଗିକି ଆଉ ଭିଡ଼ିଓ ବନଉନାହିଁ। ତେଣୁ ଏତିକି ମୋ ଭିଡ଼ିଓ ଶେଷ, ବାଏ ବାଏ।
ଦିଅ ଦୁଇ ପାନ ଦେବେ, ଠିକ ହେଇଯାଏ। ମାଷ୍ଟର ଯିଏ ହୁଏ ନା, ସେ ବଡ଼ ହଉ କି ସାନ ହଉ, ଶିଖେଇବା ବେଳେ ଖାଇବ ଦୁଇ ଚାରିଟା, ଠିକ ହେଇଯିବ। ପାଠ କ୍ଷେତ୍ର ପାଠ।
ତ ଆମେ ଏବେ ଗଲୁ, ଚାଲିଲୁ ମସ୍ତି କରିବା ପାଇଁ। ତ ମୁଁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ମନ୍ଦିର କେମିତି କ'ଣ, କାହିଁକିନା ଆମେ ବି ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଯାଉଛୁ, ତ ଜାଣିନୁ କେମିତି। ତ ଏବେ ଆମେ ବାହାରିଲୁ ମନ୍ଦିର। ତ ଆମେମାନେ ଦେଖିପାରୁଥିବେ, ଆମେମାନେ ପହଞ୍ଚିଗଲୁ ଆମ ଯେଉଁଠୁ ଆମେ ଆସିବା ପାଇଁ ଚାହୁଁଥିଲୁ। ତ ପହଞ୍ଚିଗଲୁ ମନ୍ଦିର, ଏବେ ଦେଖାଗଲା ଫେସ୍ ଟୁ ଫେସ୍ ମନ୍ଦିର ଦେଖ। ତ ଦେଖିପାରୁଥିବେ, ଆମେମାନେ ପହଞ୍ଚିଗଲୁ ଯେଉଁଠିକି ଆସିବାର ଥିଲା ଆମମାନଙ୍କର। ତ ଯେହେତୁ ଏଠି ଟ୍ରାଫିକ୍ ବହୁତ, ଭିଡ଼ ବି ବହୁତ, ତ ଭିତରେ ଆମକୁ ମୋବାଇଲ ଏଣ୍ଟ୍ରି ଅଛି କି ନାହିଁ ଆମେ ଜାଣିନୁ। ତଥାପି ମୁଁ ଆପଣଙ୍କୁ ଚେଷ୍ଟା କରିବି, ଅଗର ମୋବାଇଲ ଭିତରେ ନେବା ପାଇଁ ତ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର। ଦେଖିପାରୁଥିବେ କେତେ ବଡ଼ ବଡ଼ ମନ୍ଦିର। ତ ଭିତରେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ସବୁ ମନ୍ଦିର ବୁଲିବା ପାଇଁ। ତ ସାରଙ୍ଗପୁର ହନୁମାନ ମନ୍ଦିର, କେତେ ହନୁମାନ ମନ୍ଦିର ଦେଖିପାରୁଥିବେ, କେତେ ବଡ଼ ମନ୍ଦିର। ଆମେ ବି ପ୍ରଥମ ଥର ପାଇଁ ଆସିଛୁ ବୁଲିବା ପାଇଁ। ବଡ଼ ଭିଡ଼ କେମିତି ଦେଖିପାରୁଥିବେ, କେତେ ଲୋକ ଆସିଛନ୍ତି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଚାଲନ୍ତୁ। ତ ପ୍ରଥମେ ଆମେ ମନ୍ଦିର ଦର୍ଶନ କରିବୁ। ଯେହେତୁ ଏବେ ମନ୍ଦିର ବନ୍ଦ ଅଛି, ମନ୍ଦିର ଯେତେବେଳେ ଖୋଲା ହେବ ଆପଣମାନଙ୍କୁ ମନ୍ଦିର ଭିତରେ ମୁଁ ଭଗବାନଜୀଙ୍କ ଦର୍ଶନ ନିଶ୍ଚୟ କରାଇବି। ତ ଆମେମାନେ ବି ପ୍ରଥମ ଥର ପାଇଁ ଆସିଛୁ, ଦେଖିକି ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ଗୁଜୁରାଟରେ କେହି ଓଡ଼ିଶାର ଲୋକ ରହୁଥିବେ ତ ନିଶ୍ଚୟ ଆସିବେ ଭିଡ଼ିଓ ଏ ମନ୍ଦିର। ମୋର ଭିଡ଼ିଓ ଚାଲନ୍ତୁ ଭିତରକୁ ଦେଖିବା ମନ୍ଦିର। ପୁରା ଭିଡ଼ିଓ ବନେଇ ନବ, ତାପରେ କାଟିଲ। ଗାର୍ଡେନ ତ ବହୁତ ବଡ଼ ଗାର୍ଡେନ। ଟିକେ ଦେଖନ୍ତୁ ଆମ କ୍ୟାମେରା ଭାଇଙ୍କ ଫେସ୍ଟା ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି, ଯେହେତୁ ସେ କ୍ୟାମେରା ଧରିଛନ୍ତି ମୋର କ୍ୟାମେରା ଭାଇ। ଗାର୍ଡେନଟା ଦେଖିପାରୁଥିବେ, ଆମେ ଗାର୍ଡେନରେ ଟିକେ ବୁଲି ଆସିବୁ। ଖୁସି ମାମା, ଚାଲନ୍ତୁ ଗାର୍ଡେନରେ ଟିକେ ବୁଲି ଆଇବା।
ସେଇଟାରେ ଗଡ଼ି ଯାଆନ୍ତୁ ବେଳେ।
घास में है बेटा, थोड़ा चल लो खाली पैर में।
ତ ଆମେ ଟିକେ ଏଠି ବସିଗଲୁ, ଯେହେତୁ ଆମେ ଥକି ଯାଇଛୁ, ତ ଟିକେ ବସି ପଡ଼ୁ, ଚପଲ ଫପଲ କାଢ଼ିକି ଟିକେ ବସି ପଡ଼ୁ। ପରେ ମନ୍ଦିର ଗେଟ୍ ଖୋଲିବ, ତେଣୁ ଆମକୁ ଏଠି ୱେଟ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଖୁସି ମାମାର ଗୋଡ଼ରେ ଯେହେତୁ ଲାଗିଯିବ, ସେ ଚାଲୁ
रुको, इधर घूमो, इधर घूम के चलो। रुको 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 रुको, हाँ रुको, हाँ मेरा ये पैर में एक पैर रखो। अरे रखो तो सही। हाँ, इधर ये पैर में रखो, फिर चलेंगे।
रखो बेटा, रखो।
फिर चलेंगे, बढ़िया स्टाइल से चलेंगे।
दौड़ दौड़ के चलो, मैं कैसे मदद कर करके जा रही हूँ, देखो देखो। ତ ଆମେ ମାନେ ଷ୍ଟାଚୁ ପାଖକୁ ଯାଉଛୁ, ଆପଣମାନେ ବି ଆସନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟାଚୁ ଦେଖେଇବି କେମିତି କେତେ ବଡ଼ ଷ୍ଟାଚୁ। ମଝିରେ ଜଣେ ବସି ଯାଇଛନ୍ତି, ତେଣୁ ଆମେ ଏପଟେ ଯାଇପାରିବୁନି, ଏପଟେ ବୁଲି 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 ବୁଲି। ତ କିଛି ନାହିଁ, ଭଏସଟା ପରେ ଦେଇଦେବା, ଖାଲି ଭିଡ଼ିଓ ବନେଇକି ରଖ ତ ହେଲା। ତ ଏବେ ଚାଲିଲେ ସମସ୍ତେ କିଛି ଝିଅ ପାଇଁ କିଣାକୁଣି କରିବା ପାଇଁ। ତ ଖୁସି ମାମାକୁ ଦେଖିପାରୁଥିବେ କେତେ ଖୁସି। ଆରେ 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 ରେ ରେ ରେ, ଖୁସି ମାମାକୁ ଗୋଡ଼ କେମିତି ଚାଲିଛି। ଏବେ ଖେଳନା ଦରକାର। ଦେଖିପାରୁଥିବେ ଖୁସି ମାମା କ'ଣ କ'ଣ ନେବେ। ଆରେ ବାପ, खुशी मामा खिलौना है, लिख भी सकते हैं इसमें, है ना?
ପସନ୍ଦ ହେଲାନି, ଆଉ ଗୋଟେ ଦୋକାନ ପଳେଇଛି। ଚલો, ଆମେ ବି ସାଥିରେ ଯିବା। କ'ଣ ନେଉଛନ୍ତି ଖୁସି ମାମା?
हो जाएगा तो हो जाएगा।
क्या चाहिए आपको? नहीं, वो सही नहीं है, वो है बेटा आपके पास। ଆସି ମୋ ସହିତ କ'ଣ ହେଲା ଦେଖିପାରୁଥିବେ ସାଙ୍ଗମାନେ, ଖାଲି ଗୋଡ଼ରେ ଚାଲିବା ପାଇଁ ପଡ଼ିଲା। ମାନେ ଟିକେ ବସିଥିଲୁ, ଏବେ ଚାଲିଲୁ ମନ୍ଦିର ଖୋଲିଲା କି ନାହିଁ ଦେଖିବା ପାଇଁ। ଏରିଆ ବହୁତ ବଡ଼, ଆଉ ଯେହେତୁ ଦୋପହର ଟାଇମ୍ ନା, ସେଥିପାଇଁ ବହୁତ ଦେଖିପାରୁଥିବେ ଆପଣମାନେ, ଲୋକମାନେ ସବୁ ବସିଛନ୍ତି ଛାଇରେ। ବହୁତ ବଡ଼ ଏରିଆ। ଭାଇ ଦେଖିପାରୁଥିବେ ଖୁସି ମାମା ସହିତ କ'ଣ କରୁଛନ୍ତି, ଖେଳୁଛନ୍ତି। କ୍ୟାମେରା ଭାଇ, ଏ କ୍ୟାମେରା ଭାଇ, ହାଇ କର। ଚପଲ ଲେକେ। ଭିଡ଼ ହେଲା, ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ହେଇଯାଇଛି। ଗାର୍ଡ଼େନରେ ତ ବହୁତ ଲୋକ ଅଛନ୍ତି। ମନ୍ଦିରଟା ଆପଣ ଦେଖିପାରୁଥିବେ, ବଡ଼ ଏରିଆ। ସେଇଟା ତାର ମେନୁ। ତ ଏରିଆଟା ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ଏରିଆ। ଆମେମାନେ ହଜି ଯାଇଛୁ, ଆମେମାନେ ଖୋଜି ଚାଲିଛୁ ଆମ ପତି ପରମେଶ୍ୱର ମାନେ କୁଆଡ଼େ ଗଲେ। ଆମେ ଖୋଜି ଚାଲିଛୁ ଦୁଇ ଜଣ ଯାକ, ସେମାନେ ଦୁଇ ଜଣ ଯାକ ହଜି ଯାଇଛନ୍ତି ଆମକୁ ଛାଡ଼ିକି। ଲାଇନ୍ ଦେଖିଛନ୍ତି।
ଇଏ ବଢ଼ିଆ ମାରିଦେଲା, ମୁଁ ଶଳା ଏତେ କରିକି ଆଇବି ହେଲା।
ତ ଆମ ଭାଇ ସବୁ ଆଗେ ଚାଲିଗଲେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ତ ଇଏ ଆଉ ଏକ ମନ୍ଦିର। ବାହାରେ ଖଞ୍ଚା ହୁଏନି। ଟିକେ ଖାଞ୍ଚ ସେଟା ହଲୁ ଟିକେ।
नुनू एमा देख। चलो।
ଜାଣିନି କିନ୍ତୁ।
ସାଇଡ୍ର ଲୋକ ମାରେ ଗଧ। ହଁ, ସେଇକୁ ମାରେ, ସେଇ ସାଇଡକୁ ଆହୁରି ମାରିକି ସେ କ୍ଲିପଟା ଆଣିକି ସେଇଠି ସାଇଡ୍ରେ ମାରା ହେଇଥାନ୍ତା।